ଦୀର୍ଘ ବର୍ଷ ଧରି ବିଦ୍ୟୁତ ସମସ୍ୟା ଘେରରେ ଅଛନ୍ତି ପାଞ୍ଚଟି ଗ୍ରାମର ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହିଁ। ତେଣୁ ସୋରଡ଼ା ବ୍ଲକ ସମ୍ମୁଖରେ ଆସି ଲୋକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି। ତେବେ ଆମ ସହ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜିର ଯେଉଁ ଧାରଣା ଅଛି, ଆକୁ ନେଇ କ'ଣ କହିବାକୁ ଚାହିଁବେ?
ଏଇଟା ଆଜି ବଡ଼ ଦୁଃଖଦାୟକ ଘଟଣା। ଦୀର୍ଘ 6 ମାସ ଧରି ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରିଲାନି, ଯାହାଫଳରେ ଆଜି ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଆସି ଆଜି ଗଣଧାରଣା ଦେବା ପାଇଁ ଅଫିସ୍ ଆଗରେ ଧାରଣା ଦେଉଛନ୍ତି। ଏଇଟା ବଡ଼ ଦୁଃଖଦାୟକ। ଯେହେତୁ ଚିନ୍ତା କରିବା କଥା, ଏଇ ଯେଉଁ ଖରାଦିନେ କୋଭଳି ମାନେ ଲୋକ ଅବସ୍ଥା ଜୀବନଯାପନ ଅତିବାହିତ କରୁଛନ୍ତି। ଆମେମାନେ ଟିକେ ଯଦି କରେଣ୍ଟ ଗଲା, ତାହେଲେ ଆମେ ଡହକ ବିକଳ ହେଇକି ପୁରା ପଦାକୁ ବାହାରି ପଡ଼ୁଛନ୍ତି। ସେମାନେ ଦୀର୍ଘ 30 ବର୍ଷ ଧରି ସେ ଗାଁମାନଙ୍କ ବାସ କରୁଛନ୍ତି, ଆଜି ପର୍ଯ୍ୟନ୍ତ କିନ୍ତୁ ସେମାନଙ୍କର ବିଦ୍ୟୁତ ନାହିଁ, ଯାହାଫଳରେ ସେମାନେ ସାମାଜିକ ଯେଉଁ ପିଲାମାନେ ପାଠ ପଢ଼ିବା ବ୍ୟବସ୍ଥା, ସେମାନେ ଆଜି ବହୁତ ଅସୁବିଧାରେ ପଢ଼ୁଛନ୍ତି ପାଠ। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହେଇପାରୁନି ଏଇ କରେଣ୍ଟ ପାଇଁ।
ଆଚ୍ଛା, ବର୍ତ୍ତମାନ ସୋରଡ଼ା ବ୍ଲକର କେଉଁ କେଉଁ ଗାଁରେ ବର୍ତ୍ତମାନ ଲୋକ
ବର୍ତ୍ତମାନ ସୋରଡ଼ା ବ୍ଲକର ଆମର ସିଦ୍ଧପୁର ପଞ୍ଚାୟତର ଦୁଇଟି ଗାଁ କମଳାଖାଲ, ରଘୁନାଥପୁର ଏବଂ ସରାଡ଼ି ପଞ୍ଚାୟତର ମହିଷାପଦା ଏବଂ ଆମର ଅସୁରବନ୍ଧ ପଞ୍ଚାୟତର ବି ଅହଳାଝୁଡ଼ି ଗାଁରୁ ଆସୁଛନ୍ତି ଏବଂ ଆମର ମେରିଗୋଟ ପଞ୍ଚାୟତରୁ ମଧ୍ୟ ଆସୁଛନ୍ତି ଏବଂ ଗୌରଗଡ଼ ପଞ୍ଚାୟତରୁ ମଧ୍ୟ କିଛି ଆଦିବାସୀ ଲୋକ ଆସୁଛନ୍ତି।
ଆଚ୍ଛା, ଏ ବିଷୟରେ କୌଣସି ପ୍ରଶାସନ କେବେ ଜଣାଇଥିଲେ କି?
ହଁ, ଏହା ପୂର୍ବରୁ ଆମେ 6 ମାସ ହେଲା ଆମେ କଲେକ୍ଟରକୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେଇଛୁ, ବିଡ଼ିଓକୁ ମଧ୍ୟ ଜଣେଇଛୁ, ସବ୍ କଲେକ୍ଟରକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ସ୍ଥାନୀୟ ବିଧାୟକ ମଧ୍ୟ ଅବଗତ ଜଣେଇଛୁ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ, ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ଏଇ ଗ୍ରାମର ଗ୍ରାମବାସୀମାନେ। କିନ୍ତୁ ଦୁଃଖଦର ବିଷୟ, କୌଣସି ନା ବୁଝିଲେ ପ୍ରଶାସନ, ନା ବୁଝିଲେ ନେତା ମନ୍ତ୍ରୀ। ତେବେ ଆମ ସହ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବିଦ୍ୟୁତ ଆପଣଙ୍କ ଗାଁରେ କେତେ ବର୍ଷ ହେଲା ବିଦ୍ୟୁତ ପହଞ୍ଚିନି?
ସାର୍, ଦୀର୍ଘ ଆମେ ତ ବଇକି 20-25 ବର୍ଷ ହେଲାଣି, କିନ୍ତୁ କରେଣ୍ଟ ଅର୍ଡ଼ର ହେଲା ବୋଲି ସେମାନେ କହୁଛନ୍ତି। ସେମାନେ ଖାଲି କହିଦେଉଛନ୍ତି। ଆମେ ଗଲେ ହଁ ଆମେ କରିବୁ କରିବୁ, ଆଉ ଅର୍ଡ଼ର ଆସିନାହିଁ ଏଇଟା, ଆଉ ଆମେ କରିବୁ, ଏ ମାର୍ଚ୍ଚ ମାସରେ ଆଇଲେ ଆମେ କରିବୁ ବୋଲିକି ଜେଇ ବି କହିଲେ, ଏକ୍ଜିନ୍ ବି କହିଲେ ବା ବିଡ଼ିଓ ବି ସେମିତି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଏଁ ଆମର ଦୀର୍ଘ 10 ବର୍ଷ ହେଲାଣି କରେଣ୍ଟ ନାହିଁ। ଆଉ ବେଶ ଅସୁବିଧାରେ ଅଛି ଏବେ, ଗରମକୁ ଆଉ ଖରାକୁ ଅନ୍ଧାରକୁ ଆଉ ଏମିତି ବି ଅସୁବିଧା, ବହୁତ ଅସୁବିଧାରେ ବି ଆମର ଚାଲିଛି ଗାଁରେ। ଆଉ ପାଠ ପଢ଼ିବ କେମିତି ଆଜ୍ଞା? ପିଲାମାନେ ତ ଅନ୍ଧାର ହେଇଗଲେ ତ ଆଉ ଦୀପ ନାହିଁ, ଆଉ କିରାସିନ ବି ନାହିଁ ଆମର। ଆଉ ଏବେ କରେଣ୍ଟ ବୋଲେ କରେଣ୍ଟ ତ ଦେବୁ ଦେବୁ ବୋଲୁଛନ୍ତି, କରେଣ୍ଟ ତ କମ୍ବ ତୁପିବାକୁ ନାହିଁ, ଯେ ସେ ଅର୍ଡ଼ର ନାହିଁ। ଏମିତି ଅସୁବିଧାରେ ପିଲାମାନେ ବି ପାଠ ପଢ଼ିବାକୁ ଅସୁବିଧା।
ଆମର ହେଲା ଆଜ୍ଞା କମଳାକାଲ ଗାଁ, 20-25 ବର୍ଷ ହେବ କରେଣ୍ଟ ଅସୁବିଧା ଆମର। କରେଣ୍ଟ ନାହିଁ, ପାଣି ବି ଅସୁବିଧା। ସେ ଯୋଗୁଁ ଆମର ଯାହାହେଲେ ନିହାତି ଦରକାର କରେଣ୍ଟ। ଆମେ ସକାଳୁ ଗଲେ ସନ୍ଧ୍ୟାରେ ଆମେ ଆସିଲେ, ଖରାରେ କାମ କରୁଛୁ, ଆଉ ପବନ ଟିକେ ବାଜିବାଟା ଭଲ, ଆଉ ସେମିତି ଆଉ ଶୋଇ ପଡ଼ିବାଟା ପିଲାମାନେ ବି ଅସୁବିଧା, ଆମେ ବି ଅସୁବିଧା। ସେ ଯୋଗୁଁ ଆମର କରେଣ୍ଟ ଦରକାର।
ଆଚ୍ଛା, ବର୍ତ୍ତମାନ ସରକାରକୁ କ'ଣ କହିବାକୁ ଚାହିଁବେ?
ଆମର କରେଣ୍ଟ ଦେବେ ବୋଲିକରି। ଆମର କରେଣ୍ଟ ନ ଯଦି ରାଜି ନ ହେବ ବୋଲେ ଆମେ ଯିବୁ ନାରି, ଖାଟ ଡାଙ୍ଗ ଚାଉଳ ପତ୍ର ଧରିକି ରାଜି ରାନ୍ଧିବୁ, ଖାଇବୁ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ସେମାନେ ଧାରଣା ପାଇଁ ବୋଲି କାଠ, ଏପରି କାଠ ଡାଙ୍ଗ ସହ ସମସ୍ତ କିଛି ଜିନିଷ ଆଣି ଏଠାରେ ପହଞ୍ଚୁଛନ୍ତି। ଯଦି ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଏବେ ମଧ୍ୟ ନ ଦିଏ, ତାହେଲେ ସେମାନେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସମ୍ମୁଖରୁ ଲୋକନାଥ ମହାନ୍ତି, ବଡ଼ ଖବର,